ବ୍ରେକିଂ ନ୍ୟୁଜ୍, କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ପରେ 19 ଟ୍ରେନ୍ ବାତିଲ୍। ନିୟୁ-ଜଲପାଇଗୁଡି- ଉଦୟପୁର ସିଟି ସାପ୍ତାହିକ ଏକ୍ସପ୍ରେସ ବାତିଲ୍ ହୋଇଛି। ହାୱଡ଼ା ନିୟୁ-ଜଲପାଇଗୁଡି ବନ୍ଦେ ଭାରତ ଏକ୍ସପ୍ରେସ ବି ବାତିଲ୍ ହୋଇଛି। ଦିବ୍ରୁଗଡ଼ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ବି ବାତିଲ୍ କରିଦିଆଯାଇଛି। ସେହିଭଳି ନୂଆଦିଲ୍ଲୀ ଦିବ୍ରୁଗଡ଼ ରାଜଧାନୀ ଏକ୍ସପ୍ରେସ ବାତିଲ୍ ହୋଇଛି। କାମାକ୍ଷା ଆନନ୍ଦ ବିହାର ନର୍ଥ ଇଷ୍ଟ ଏକ୍ସପ୍ରେସ ବି ବାତିଲ୍ ହୋଇଛି। ଗୌହାଟୀ ହାୱଡ଼ା କାମାକ୍ଷା ଆନନ୍ଦ ବିହାର ଏକ୍ସପ୍ରେସ ମଧ୍ୟ କ୍ୟାନସଲ ହୋଇଛି। ଗୌହାଟୀ ଓଖା ଏକ୍ସପ୍ରେସ ବି ବାତିଲ ହୋଇଛି। ପୁଣି ଥରେ କହି ରଖୁଛୁ, କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ପରେ 19ଟି ଟ୍ରେନ୍କୁ ବାତିଲ କରାଯାଇଛି, ଯାହା ଭିତରେ ନିୟୁ-ଜଲପାଇଗୁଡି- ଉଦୟପୁର ସିଟି ସାପ୍ତାହିକ ଏକ୍ସପ୍ରେସ ରହିଛି। ହାୱଡ଼ା ନିୟୁ-ଜଲପାଇଗୁଡି ବନ୍ଦେ ଭାରତ ଏକ୍ସପ୍ରେସକୁ ବି ବାତିଲ କରାଯାଇଛି। ଦିବ୍ରୁଗଡ଼ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ବାତିଲ ହୋଇଛି। ସେହିଭଳି ନୂଆଦିଲ୍ଲୀ ଦିବ୍ରୁଗଡ଼ ରାଜଧାନୀ ଏକ୍ସପ୍ରେସ, କାମାକ୍ଷା ଆନନ୍ଦ ବିହାର ନର୍ଥ ଇଷ୍ଟ ଏକ୍ସପ୍ରେସ, ଗୌହାଟୀ ହାୱଡ଼ା କାମାକ୍ଷା ଆନନ୍ଦ ବିହାର ଏକ୍ସପ୍ରେସ ବି ବାତିଲ ହୋଇଛି। ଗୌହାଟୀ ଓଖା ଏକ୍ସପ୍ରେସକୁ ବି ବାତିଲ କରିଦିଆଯାଇଛି। ମୋଟ 19ଟି ଟ୍ରେନ୍କୁ ବାତିଲ କରାଯାଇଛି। କାଞ୍ଚନଜଙ୍ଗା ଏକ୍ସପ୍ରେସ ଦୁର୍ଘଟଣା ପରେ 19ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଅନେକ ଟ୍ରେନ୍ର ବି ହୁଏତ ଗତିପଥ ପରିବର୍ତ୍ତନ କରାଯାଇଥିବ। ଏ ସମ୍ପର୍କରେ ନିଶ୍ଚିତ ଭାବେ ଆମେ ଅଧିକ ଅପଡେଟ୍ ମଧ୍ୟ ନେବା, କିନ୍ତୁ ତା ଭିତରେ ଇଏ 19ଟି ଟ୍ରେନ୍ର ଆମେ କହିପାରିବା କ୍ୟାନସଲ କରିଦିଆଯାଇଛି ବା ବାତିଲ କରିଦିଆଯାଇଛି, ଯାହା ଭିତରେ ନିୟୁ-ଜଲପାଇଗୁଡି- ଉଦୟପୁର ସିଟି ସାପ୍ତାହିକ ଏକ୍ସପ୍ରେସ ରହିଛି, ହାୱଡ଼ା ନିୟୁ-ଜଲପାଇଗୁଡି ବନ୍ଦେ ଭାରତ ଏକ୍ସପ୍ରେସ, ଦିବ୍ରୁଗଡ଼ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ, ନୂଆଦିଲ୍ଲୀ ଦିବ୍ରୁଗଡ଼ ରାଜଧାନୀ ଏକ୍ସପ୍ରେସ ଏବଂ କାମାକ୍ଷା ଆନନ୍ଦ ବିହାର ନର୍ଥ ଇଷ୍ଟ ଏକ୍ସପ୍ରେସ ବାତିଲ ହୋଇଛି। ଗୌହାଟୀ ହାୱଡ଼ା କାମାକ୍ଷା ଆନନ୍ଦ ବିହାର ଏକ୍ସପ୍ରେସ ବାତିଲ ହୋଇଛି। ସେହିଭଳି ଗୌହାଟୀ ଓଖା ଏକ୍ସପ୍ରେସକୁ ବି ବାତିଲ କରିଦିଆଯାଇଛି। ପଶ୍ଚିମବଙ୍ଗ ଦାର୍ଜିଲିଂରେ ଆଜି ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଛି ଏବଂ ଦୁର୍ଘଟଣା ପରେ ତାର ଇଏ ହେଉଛି ପ୍ରଭାବ ଆମେ କହିପାରିବା। ଯେହେତୁ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ତାପରେ 19ଟି ଟ୍ରେନ୍କୁ ବାତିଲ କରିଦିଆଯାଇଛି।